ସାହିତ୍ୟ ସାଧନା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ସମ୍ମାନ ହେଉଛି କେବଳ ଏକ ସ୍ୱୀକୃତି ମାତ୍ର। ଏହା କହିଛନ୍ତି ଖ୍ୟାତନାମା ସାରସ୍ୱତ ସାଧକ ପ୍ରଫେସର ବୈଷ୍ଣବ ଚରଣ ସାମଲ। 2024 ମସିହା ପାଇଁ ପ୍ରଫେସର ସାମଲ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବୁଧବାର ଏ ସମ୍ପର୍କରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରଫେସର ସାମଲଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏପରିକି ଶାନ୍ତି ନିକେତନରୁ ମଧ୍ୟ ଶୁଭେଚ୍ଛା ଜଣାଇବା ଲାଗି ଅନେକ ସାହିତ୍ୟ ସାଧକ ଆଜି କଟକ ଆସି ପ୍ରଫେସର ବୈଷ୍ଣବ ସାମଲଙ୍କୁ ଭେଟି ଶୁଭକାମନା ଜଣାଇଛନ୍ତି।
ପ୍ରଫେସର ବୈଷ୍ଣବ ଚରଣ ସାମଲ ଓଡ଼ିଆ ସାହିତ୍ୟ ଜଗତର ଜଣେ ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ। ପ୍ରାୟ 6 ଦଶନ୍ଧି ଧରି ସାହିତ୍ୟ ସାଧନାରେ ଲିପ୍ତ ଥିବା ଏହି ମହାନ ସାହିତ୍ୟ ସାଧକ ପାଇବେ ଚଳିତ ବର୍ଷର ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2020 ମସିହାରେ ତାଙ୍କ ରଚିତ ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏଭଳି ସମ୍ମାନର ଅଧିକାରୀ ହେବାକୁ ଯାଉଥିବା ପ୍ରଫେସର ସାମଲଙ୍କ ପାଇଁ ଆଜି ଯେମିତି ଶୁଭେଚ୍ଛାର ସୁଅ ଛୁଟିଛି। କିନ୍ତୁ ଏହି ମହାନ ସାଧକ ଜଣକ ନିଜର ସାଧନା ଏବଂ ପାଠକମାନଙ୍କୁ ନିଜର ପୁରସ୍କାରକୁ ଉତ୍ସର୍ଗ କରିବା ଲାଗି ଯେମିତି ନିଷ୍ପତ୍ତି ନେଇଛନ୍ତି। ତାଙ୍କ ମତରେ ସାଧନା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ପୁରସ୍କାର ଏକ ସ୍ୱୀକୃତି ମାତ୍ର।
ସାଧନାରେ କେବେ ଶେଷ ନଥାଏ। ଯେକୌଣସି ବୁଢ଼ା ହଉ, ଏପରି ମରିବାକୁ ଯାଉଥାଉ, ସାଧନା ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ଯିଏ ଶୁଦ୍ଧପୁତ ଭାବରେ ଶ୍ରଦ୍ଧା ସହକାରେ ସାଧନାରେ ଥାଏ, ତାର ସାଧନା ସରେ ନାହିଁ। ଯିଏ ଗୋଟାଏ ଉଦ୍ଦେଶ୍ୟ ଦେଇକି ସାଧନା କରୁଥାଏ, ସେଟାର ସାଧନା ସରିଯାଏ। ତେଣୁ ଏଇ ଯେଉଁ ପୁରସ୍କାରଟି ବିଳମ୍ବରେ ପାଇଛି ମଧ୍ୟ ଗୋଟେ କେମିତି କ'ଣ କରିଛନ୍ତି, ତେଣୁ ସେଥିପାଇଁ ମୋର ଅନ୍ତର ଆନନ୍ଦର ଅନୁଭବ କରୁଛି ଓ ସେମାନଙ୍କୁ କହୁଛି ଜଗନ୍ନାଥ ତାଙ୍କୁ କଲ୍ୟାଣ କର।
ଓଡ଼ିଆ ବିଭାଗର ଅଧ୍ୟାପକ ଭାବେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ପ୍ରଫେସର ସାମଲ ଏବେ ସୁଦ୍ଧା 160ରୁ ଅଧିକ ପୁସ୍ତକ ରଚନା କରିସାରିଲେଣି। ନିଜ କାର୍ଯ୍ୟକାଳ ଭିତରେ ସେ ଶାନ୍ତି ନିକେତନ ଓଡ଼ିଆ ବିଭାଗର ମୁଖ୍ୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ଗବେଷକ ଭାବେ କାର୍ଯ୍ୟ କରି ଓଡ଼ିଆ ସାହିତ୍ୟ ଜଗତକୁ ଅଧିକ ରୁଦ୍ଧିମନ୍ତ କରିପାରିଛନ୍ତି। ବିଶେଷ କରି ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟର ଇତିହାସ ଉପରେ ତାଙ୍କର ଗବେଷଣା ତାଙ୍କୁ ଜାତୀୟ ସ୍ତରରେ ପରିଚୟ ଦେଇଛି। ଆଜି ତାଙ୍କ କଟକ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ପ୍ରଫେସର ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଆ ଭାଷା ଓ ସାହିତ୍ୟର ସେ ଜଣେ ଲବ୍ଧ ପ୍ରତିଷ୍ଠ କବି, ଗବେଷକ ଏବଂ ପ୍ରାବନ୍ଧିକ, ଗାଳ୍ପିକ ଏବଂ ଗଳ୍ପ ସାହିତ୍ୟର ସେ ଜଣେ ଇତିହାସକାର। ଓଡ଼ିଆ ସାହିତ୍ୟର ଇତିହାସ ସେ ଲେଖିଛନ୍ତି। 140ରୁ ଉର୍ଦ୍ଧ୍ୱ ପୁସ୍ତକ ତାଙ୍କର, 160ରୁ ଉର୍ଦ୍ଧ୍ୱ ପୁସ୍ତକ ତାଙ୍କର ଅଦ୍ୟାବଧି ପ୍ରକାଶିତ। ମୁଁ ଭାବୁଛି ଓଡ଼ିଆ ଭାଷା ସାହିତ୍ୟରେ ଏତେ ସଂଖ୍ୟାରେ ପ୍ରକାଶିତ ପୁସ୍ତକ କାହାରି ନଥିବ।
ଜଣେ ନିଆରା ମଣିଷ, ଜଣେ ସାହିତ୍ୟିକ, ଜଣେ ଲେଖକ, ଜଣେ ବିଦ୍ୱାନ ବ୍ୟକ୍ତିତ୍ୱ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଜି ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯିଏ ସାହିତ୍ୟିକ, କବି, ଲେଖକ, ଆଜି ସମସ୍ତେ ଖୁସି ହେଉଛନ୍ତି। ବାସ୍ତବିକ ଏ ଖବର ପାଇ ଆଜି ଆସି ଅନ୍ତତଃ ତାଙ୍କୁ ଟିକେ ଗୋଟେ ଶୁଭେଚ୍ଛା ଜଣେଇଛୁ ଯେ ଆହୁରି ପ୍ରଭୁ ଜଗନ୍ନାଥ ଆହୁରି ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ସୁସ୍ଥ ରଖନ୍ତୁ।
ପ୍ରଫେସର ସାମଲଙ୍କ ସହିତ ସାନ୍ତାଳୀ ଭାଷାର ଗବେଷକ ମହେଶ୍ୱର ସୋରେନ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ଏହି ଦୁଇ ମହାନ ବ୍ୟକ୍ତିଙ୍କୁ ନୂଆଦିଲ୍ଲୀରେ ପୁରସ୍କୃତ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।